ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ରଙ୍ଗ ବେରଙ୍ଗର କାଗଜ ଡଙ୍ଗା ତିଆରି କରିବାରେ ଲାଗି ପଡ଼ିଛନ୍ତି ଜଗତସିଂହପୁର ବ୍ଲକ ପିତେଇପୁର ମାଳିସାହି କାରିଗର। କୌଳିକ ବୃତ୍ତିକୁ ବଞ୍ଚାଇବାକୁ ଲାଗି ପଡ଼ିଛନ୍ତି ପୁରା ପରିବାର। ଠାକୁର ଘର ସାମ୍ନାରେ ବସି ହଜାର ହଜାର ଡଙ୍ଗା ପ୍ରସ୍ତୁତ କରିବା ସାଙ୍ଗକୁ ତୁଳସୀ ପତ୍ର ଓ କୁସୁମ ହାର ଗୁନ୍ଥିବାରେ ଲାଗି ପଡ଼ିଛନ୍ତି କାରିଗର।
ଇଏ ଗୋଟିଏ ଆମର ମୌଳିକ ବେପାର। ବହୁତ ପୁରାତନ କାଳରୁ, ସନାତନ କାଳରୁ ଆମର ଡଙ୍ଗା ଭସା ଚାଲି ଆସିଛି, ବେପାର କରିଆସୁଛୁ ଆମେ। ଇଏ ଡଙ୍ଗାଟି ଆମେ ତିଆରି କରୁ ଆମ କେବଳ ବଜାର ପାଇଁକି, ଜଗତସିଂହପୁର ବଜାର, ଜଗତସିଂହପୁର ବାହାରେ ବି ଯାଉଛି। ଆଉ କିଛିଟା ଆମର ଗ୍ରାମବାସୀମାନେ ବି ଦିଅନ୍ତି, ଯେଉଁଟା ଆମର ଯଜମାନି ସଂସ୍ଥା ଅଛି ମାଳି ବ୍ୟବସାୟରେ, ସେମାନଙ୍କୁ ବି ଦିଆଯାଏ।
ଫୁଲ ବି ଗୁନ୍ଥାଯାଏ, ତୁଳସୀ ମାଳ ଫୁଲ ବି ଗୁନ୍ଥାଯାଏ। ଆ ଦେହରେ ଫୁଲ ବି ଛିଟ ଫୁଲ ରଙ୍ଗୀନ ରଙ୍ଗରେ ସୋଲରେ ଦିଆଯାଏ, ରଙ୍ଗୀନ ଝରା ବି ଦିଆଯାଏ, ତାଦେହରେ ରଙ୍ଗୀନ କାଗଜ ଲେସ୍ ବି ଲାଗେ। ଯିଏ ଯେମିତି ପ୍ରକାର କରିପାରିଲା ଆଉ କରିକି ଆମେ ବିକ୍ରି କରିଥାଉ। କାର୍ତ୍ତିକ ପୂର୍ଣ୍ଣିମା ଥାଏ, ପଞ୍ଚୁକ 2 ଦିନ 3 ଦିନ ଥାଏ କାର୍ତ୍ତିକ ପୂର୍ଣ୍ଣିମା, ବଡ଼ ଓଷା ପୂର୍ବରୁ ଆମେ ବିକ୍ରି କରିଥାଉ।
ସେପଟେ ବଜାରରେ ଜରିରେ ପ୍ରସ୍ତୁତ ଡଙ୍ଗା ଓ ଫୁଲହାର ମିଳୁଥିବାରୁ କାଗଜ ଡଙ୍ଗାର ଚାହିଦା କମୁଛି। ଆଗ ଅପେକ୍ଷା ବେପାର ଭଲ ହେଉନଥିବା ନେଇ ମାଳିସାହି ଗ୍ରାମବାସୀ କହିଛନ୍ତି।
ମାସ ଦେଢ଼ ମାସ ଆଗରୁ ସୋଲ କାଟି ପୋଖରୀରୁ ତାକୁ ଆଣି, ତାକୁ ଶୁଖେଇ, ତାକୁ ବତା କରି, ତାକୁ ଇଏ ଡଙ୍ଗା କଲାବେଳକୁ ଡଙ୍ଗା ଗୋଟା ପଡ଼ିଯାଉଛି 7 ଟଙ୍କା 8 ଟଙ୍କା, କିନ୍ତୁ 10 ଟଙ୍କା ନେବା ପାଇଁ ଲୋକ ରାଜି ନାହାନ୍ତି। ଜରି ଫରି ଡଙ୍ଗା ଅଧିକା ଆସିବାରୁ ଆମ ବେପାର ବି ସବୁ ଟୋଟାଲି କମିଯାଇଛି। ଆଗରୁ ଯେଉଁ 10-15 ହଜାର ଟଙ୍କା, 20,000 ଟଙ୍କା, 20,000, 25-30 ହଜାର ଟଙ୍କା ବେପାର କରୁଥିଲୁ, ଅଇକା ସେତିକି ବି ହେଉନି।
ଉତ୍କଳର ଅତୀତ ଗୌରବମୟ। ଆଉ କିଛି ଦିନ ପରେ ପଡ଼ିବ କାର୍ତ୍ତିକ ପୂର୍ଣ୍ଣିମା ଏବଂ ପଡ଼ିବ ବୋଇତ ବନ୍ଦନ ଉତ୍ସବ। ସେଥିପାଇଁ ପିତେଇପୁର ମାଳିସାହିରେ କାରିଗରମାନେ ଏବେ ଡଙ୍ଗା ତିଆରି କରିବାରେ ଦିନରାତି ଏକ କରିଦେଇଛନ୍ତି। ପିତେଇପୁର ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।